ରାଜ୍ୟରେ ବଢୁଥିବା ଖରାକୁ ଦେଖି ଖରା ଛୁଟି ଘୋଷଣା ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ହେବ ବୋଲି ଘୋଷଣା ହୋଇଛି। ତେବେ ଏହା ପୂର୍ବରୁ ବଢୁଥିବା ତାତି ପାଇଁ 2 ଦିନ ଛୁଟି ଘୋଷଣା ହୋଇଥିଲା, ଯାହାପରେ କାଲିଠାରୁ ସ୍କୁଲ ଖୋଲିଥାନ୍ତା। କିନ୍ତୁ ବଢୁଥିବା ଖରା ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପ୍ରଥମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଚୋରି ହୋଇଗଲା କୋଟିଆ ତଥ୍ୟ। ପୁଣି ଆନ୍ଧ୍ରପ୍ରଦେଶର ସାଂଘାତିକ ଷଡ଼ଯନ୍ତ୍ର। କୋଟିଆ ସମ୍ପର୍କିତ ସଂଗୃହୀତ କାଗଜପତ୍ର ଚୋରି ଯାଇଛି। ସିଲ୍ ଘର ଭିତର ଆଲମିରା ଭାଙ୍ଗି ନେଇଯାଇଛନ୍ତି କାଗଜାତ। 1996 ମସିହାରୁ ଭିଡିଓ ରେକର୍ଡ ହୋଇଥିବା ପ୍ରାୟ 1000 ଘଣ୍ଟାର ଭିଡିଓ କ୍ୟାସେଟ୍ ବି ଚୋରି ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। ବୁଢ଼ାବଳଙ୍ଗ ନଦୀରେ ଭାସିଯାଇ ଦୁଇ ଭାଇଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ପୁତୁକା ଶାସନ ଗାଁ ନିକଟରେ ଘଟିଛି ଏଭଳି ଅଘଟଣ। ମୃତକ ଦୁଇ ଜଣ ହେଲେ ବିକାଶ ପଣ୍ଡା ଓ ତୁଷାର ପଣ୍ଡା। ବିକାଶ ଓ ତୁଷାର ମଧ୍ୟାହ୍ନରେ ଗାଁ ନିକଟ ବୁଢ଼ାବଳଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିଲେ। ପୁତୁକା ଶାସନ ନିକଟରେ ପଥର ପେଚିଂ କରାଯାଇଥିବା ଗଣ୍ଡରେ ପଡ଼ିଯିବାରୁ ବିକାଶ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ତୁଷାର ଉଦ୍ୟମ କରୁଥିବା ବେଳେ ସେ ମଧ୍ୟ ବୁଡ଼ି ଯାଇଥିଲେ। ସୂଚନା ପାଇ ଗାଁ ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ପରୀକ୍ଷା କରି ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ବୁଧବାର ଦିନ ମହିଳା ଭେଣ୍ଡିଂ ଜୋନ୍ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ଦିବ୍ୟାଙ୍ଗ ତପସ୍ୱିନୀ ନାୟକ ଓ ନର୍ମଦା ସିଂ। କୋରାପୁଟ ଓ କନ୍ଧମାଳରୁ ଆସି ପୁରୁଣା ଭୁବନେଶ୍ୱର ସାମନ୍ତରାପୁରରେ ରହୁଥିବା ଦୁଇ ସାଙ୍ଗ ଏହି ଭେଣ୍ଡିଂ ଜୋନ୍ରେ ଏକ ସିଲେଇ କାଉଣ୍ଟର ପାଇଁ ଦୋକାନ ଘର ପାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହାତ ତିଆରି ତକିଆ ଉପହାର ଦେଇ ଚର୍ଚ୍ଚାକୁ ଆସିଥିଲେ। କେଉଁଝର ସଦର ଥାନା ପଳାସପଙ୍ଗାଠାରେ ଥିବା ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା ଘଟିଛି। ଜଣେ ବଏଲର ଅପରେଟର ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଅଶୋକ କୁମାର ପଣ୍ଡା। ଘଟଣାଟି ସପ୍ତାହ ତଳେ ଘଟିଥିଲେ ମଧ୍ୟ କମ୍ପାନୀ ପକ୍ଷରୁ ଏହାକୁ ଲୁଚାଇବାକୁ ଚେଷ୍ଟା କରାଯାଇଛି। ଗୁରୁତରଙ୍କୁ ପ୍ରଥମେ କେଉଁଝର ସହରରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 18 ତାରିଖରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।